ମମିତା ହତ୍ୟାକାଣ୍ଡ ପରେ ଅନ୍ଧାରରେ ମହାଲିଙ୍ଗ କଲେଜ। ଆଶା ଆଶଙ୍କାରେ ପିଲାଙ୍କ ଭବିଷ୍ୟତ। ଦୋଷୀକୁ ଦଣ୍ଡ ମିଳୁ, ଅଯଥାରେ ବଦନାମ ନ ହେଉ କଲେଜ। ରାଜନୀତିର ପଶାପାଲିରେ ବାଜି ନ ଲାଗୁ 2000 ପିଲାଙ୍କ ଭବିଷ୍ୟତ। ମମିତା ମେହେର ହତ୍ୟା ମାମଲା ପରଠାରୁ ବଦନାମର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି କଳାହାଣ୍ଡି ମହାଲିଙ୍ଗ କଲେଜ। ବିନା ଦୋଷରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କାଲିକୁ କ'ଣ ହେବ, ଏବେ ଘାରିଛି ସେହି ଚିନ୍ତା। ମାଲିକ ଗୋବିନ୍ଦ ସାହୁ ଗିରଫ ହେବା ପରଠାରୁ ଅଯଥାରେ ବଦନାମ ହୋଇଛି କଲେଜ। ପିଲାଙ୍କ ପାଠପଢ଼ା ବନ୍ଦ ରହିଛି। ଅନିଶ୍ଚିତତା ଭିତରକୁ ଚାଲିଯାଇଛି ପିଲାଙ୍କ ଭବିଷ୍ୟତ। କଲେଜ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। କଲେଜକୁ ନେଇ ଅପପ୍ରଚାର ନ କରିବାକୁ ମହାଲିଙ୍ଗ ବାସିନ୍ଦା ନିବେଦନ କରିଛନ୍ତି।
ଯେନ୍ ଦୋଷ କରୁଛେ ତାକେ ଯାହା ସଜା ହଉ କି ଯାହା ବି ହଉ, କିନ୍ତୁ ଆମର ଶିକ୍ଷା ଅନୁଷ୍ଠାନ କେତେ ବଞ୍ଚିକରି ରହିବା। ଇ ଶିକ୍ଷା ଅନୁଷ୍ଠାନ, ଇ ଶହ ଝିଅ ପୁଅ ମାନେ ଯେନ୍ ବେକାର ହେଇଯିବେ, ଆମକୁ ବାଧି ଯିବା, ବୁଝିଲେ କି ନି?
କଲେଜର ନାଁରେ ଯେନ୍ ବଦନାମ କରୁଛନ୍, ସେ ବାବଦକେ ନେଇକରି ଆମେ ମ୍ୟାନେଜମେଣ୍ଟ କମିଟି ଆଜି ମିଟିଂ କଲୁ। ଦୋଷୀ ହେଇଛେ, ଭଗବାନ ପାଖେ ବି ଆମେ ପ୍ରାର୍ଥନା କରୁଛୁ ସେ ମାନେ ଦଣ୍ଡ ପାଉ, କିନ୍ତୁ କଲେଜକେ ଅଯଥାରେ ହଇରାଣ ନାଇଁ କରାଯାଉ, ଏତେ ଏତେ ପିଲା ଛୁଆମାନଙ୍କର ଲାଇଫ୍କେ ବର୍ବାଦ ନାଇଁ କରାଯାଉ।
ଏଇଟା ହେଲା ଆମର୍ ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ। ପିଲାମାନେ ବହୁତ ଦୂର ପିଲା ଆସିକରି ପଢ଼ୁଥିଲେ। ଅନୁଷ୍ଠାନ କେନ୍ତା ଚାଲ୍ବା, ସେ ସରକାର ତାର ବ୍ୟବସ୍ଥା କରାଯାଉ। ବହୁତ ଗୁଡ଼ିଏ 4-5ଟା ଡିଷ୍ଟ୍ରିକ୍ଟ ପିଲାମାନେ ପଢ଼ୁଥିଲେ ଏନେ।
2010 ମସିହାରେ ସ୍ଥାପିତ ମହାଲିଙ୍ଗ କଲେଜରେ ଯୁକ୍ତ 2 ଏବଂ ସ୍ନାତକକୁ ମିଶାଇ 2000ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ଭଲ ପାଠପଢ଼ା ପାଇଁ ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡିର ଛାତ୍ରଛାତ୍ରୀ କଲେଜକୁ ପସନ୍ଦ କରନ୍ତି। ତେବେ ରାଜନୀତି ପାଇଁ ଅଯଥାରେ କଲେଜକୁ ବଦନାମ କରାଯାଉଛି।
ଆଜି ଆମର ଗଭର୍ଣ୍ଣିଂ ବଡି ମିଟିଂ ଥିଲା, ସରିଲା ପରେ କାଲି ଯାଇକରି ଆମେ ସବ୍ କଲେକ୍ଟର, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ତହସିଲଦାରକେ ଭେଟିଲା ପରେ ଆମେ ବି ଓମେନ୍ସ ହଷ୍ଟେଲ ଚଲାବାର ବ୍ୟବସ୍ଥା କରମୁ।
ପିଲା ଛୁଆ ତ ପଢ଼ବେ ଆଜ୍ଞା, ସାର୍ଟିଫିକେଟ୍ ଆନି ଆସିଛନ୍, ନାଇଁ ଦେବା, ପଢ଼ବେ ବୋଲିକରି ଆମେ ସେମାନକେ ବି କରୁଛୁ। ନାଇଁ ହେଲେ ତ ପିଲାମାନେ ବେକାର ହେଇଯିବେ ଆଜ୍ଞା।
ସତ ଅପରାଧ, ମିଛ ବଦନାମ। ଆଇନ ଫାଶରେ ମମିତାଙ୍କର ହତ୍ୟା ଅଭିଯୁକ୍ତ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ହେଲେ ବିନା କାରଣରେ ଏଥିପାଇଁ ଦଣ୍ଡ ନ ପାଆନ୍ତୁ 2000 ପିଲା। ଅପରାଧ ଆଢୁଆଳରେ ରାଜନୈତିକ ସ୍ୱାର୍ଥ ପାଇଁ ବଳି ନ ପଡ଼ୁ ପିଲାଙ୍କ ଭବିଷ୍ୟତ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଏବଂ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।